ବିଜୁଜନତା ଦଳର 29ତମ ପ୍ରତିଷ୍ଠା ଦିବସ ପାଳନ। ରାଜ୍ୟ ରାଜନୀତିକୁ ଏକ ପ୍ରକାର ପ୍ରଭାବିତ କରିଥିବା ଆଞ୍ଚଳିକ ଦଳ ହେଉଛି ବିଜୁ ଜନତା ଦଳ, ଯେ କି ଓଡ଼ିଶା ରାଜନୀତିରେ ଏହି ବିଜୁ ଜନତା ଦଳ ଅନେକ ମାଇଲଖୁଣ୍ଟ ଅତିକ୍ରମ କରିଛି। 1999 ମହାବାତ୍ୟାରେ ଓଡ଼ିଶାର ମେରୁଦଣ୍ଡ ଭାଙ୍ଗି ଯାଇଥିଲା, ଯାହାକି ଏହାକୁ ସଜାଡ଼ିବାକୁ ଏହି ଦଳ ବେଶ ପ୍ରୟାସ କରିଥିଲା ଏବଂ ସଫଳ ମଧ୍ୟ ହୋଇଥିଲା। ଦଳର ସଭାପତି ଲୋକପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ବାପା କଳିଙ୍ଗପୁତ୍ର ବିଜୁବାବୁଙ୍କ ନାମରେ ଏହି ଦଳକୁ 1996 ମସିହାରେ ଏକ ଆଞ୍ଚଳିକ ଦଳ ଗଠନ କରି ବହୁତ କୃତିତ୍ୱ ଲାଭ କରିଥିଲେ, ଯାହା ଆଜି 29ତମ ପ୍ରତିଷ୍ଠା ଦିବସ ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଚମ୍ପାହାଟଠାରେ ମାନ୍ୟବର ବିଧାୟକ ଶାରଦା ଜେନାଙ୍କ ନେତୃତ୍ୱରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ, ବର୍ତ୍ତମାନ ଯିଏ ବିଜୁ ଜନତା ଦଳକୁ ଆଗକୁ ନେଇଥିଲେ, ସେମାନଙ୍କୁ ଉତ୍ତରୀୟ ଏବଂ ବିଜୁବାବୁଙ୍କ ଏକ ପ୍ରତିମୂର୍ତ୍ତିର ଫଟୋକୁ ଉପହାର ସ୍ୱରୂପ ଦେଇଥିବା ଦେଖିବାକୁ ମିଳିଥିଲା, ଯାହାକି ଏ ବିଧାୟକ ବର୍ତ୍ତମାନ ସରକାରକୁ ବିଭିନ୍ନ ତାଚ୍ଛଲ୍ୟ କରିବା ସହିତ ସବୁଥିରେ ଫେଲ୍ ବୋଲି ତାଙ୍କ ମତ ପ୍ରକାଶ କରିଥିଲେ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ପୁଣି ଓଡ଼ିଶା ରାଜନୀତିକୁ ଆସିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଆସନ୍ତୁ, ଏ ବାବଦରେ ବିଧାୟକ ନିଜେ କ'ଣ କହୁଛନ୍ତି ତାଙ୍କଠାରୁ ଶୁଣିବା।
ବିଜୁ ଜନତା ଦଳ ଆଜି ତାର 29ତମ ପ୍ରତିଷ୍ଠା ଦିବସ ସଗର୍ବେ ସଗୌରବେ ପାଳନ କରୁଛି। ତେଣୁ ଆଜି ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ସଶକ୍ତ ଅଛି ଏବଂ ନବୀନ ବାବୁଙ୍କର ନିର୍ଦ୍ଦେଶ ଅନୁଯାୟୀ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସେବା କର। ବିଜୁ ଜନତା ଦଳ 29 ବର୍ଷ ଧରି ସେବା କରିବାକୁ ସକ୍ଷମ ଅଛି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଆହୁରି ସଶକ୍ତ ହୋଇ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛି।
ବିଗତ ଦିନରେ
ଏବେ କରିବେ, କୋଉଦିନ କରିବେ, କ'ଣ କଲେଣି, ସବୁଥିରେ ଫେଲ୍। ବିଜେପି ସରକାର ସବୁ ଦିଗରେ ଫେଲ୍, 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 ଫେଲ୍।
ଭାଇ, ସାଧାରଣ ଲୋକଙ୍କ ପାଇଁ ବର୍ତ୍ତମାନ ଆଞ୍ଚଳିକ ଦଳ ଠିକ୍ ନା କେନ୍ଦ୍ରୀୟ ଦଳ ଠିକ୍?
ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଆଞ୍ଚଳିକ ଦଳ ଅପରିହାର୍ଯ୍ୟ ଏବଂ ଆଞ୍ଚଳିକ ଦଳ ଆହୁରି ସଶକ୍ତ ହେବା ଦରକାର ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶା ପାଇଁ ଲଢ଼େଇ କରୁଛି।
ଓଡ଼ିଶା ଅସ୍ମିତା କହିଲେ ନବୀନ ବାବୁଙ୍କୁ ବୁଝାଏ ନା ବିଜୁ ବାବୁଙ୍କୁ ବୁଝାଏ?
ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ହେଉଛନ୍ତି ଶ୍ରେଷ୍ଠ ପ୍ରଦର୍ଶନ ସ୍ୱୟଂ ଜଗନ୍ନାଥ। ଏ ସରକାର, ବିଜେପି ସରକାର ଜଗନ୍ନାଥଙ୍କୁ ସମ୍ମାନ ଦେଇନି। ବଳଭଦ୍ର ରଥଯାତ୍ରାରୁ ପଡ଼ିଗଲେ, ସେଥିପାଇଁ କିଛି ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ ନାହିଁ, କିମ୍ବା ଜଗନ୍ନାଥଙ୍କ ଚଳିତ ରଥଯାତ୍ରାରେ ଦଳ ଚକଟାରେ ମୃତ୍ୟୁବରଣ କଲେ ଭକ୍ତମାନେ, ସେଥିପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନାହିଁ। ଇଏ ସରକାରଟି ଓଡ଼ିଆ ଅସ୍ମିତାକୁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ପଦକ୍ଷେପରେ ପଦାଘାତ କରୁଛି।
ଆଜ୍ଞା, 29ତମ ପ୍ରତିଷ୍ଠା ଦିବସରେ ସାଧାରଣ ଲୋକଙ୍କୁ କ'ଣ ସମ୍ବର୍ଦ୍ଧିତ କରିବେ?
ସାଧାରଣ ଲୋକଙ୍କ ପାଇଁ ମୁଁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ କତିରେ କୃତଜ୍ଞ ହେବି ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆ ଲୋକଙ୍କର ସ୍ୱାର୍ଥ ପାଇଁ ଏବଂ ପାରିପାର୍ଶ୍ୱରେ ହେଉଥିବା ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ସମସ୍ତେ ସଂଘବଦ୍ଧ ଆନ୍ଦୋଳନ କରି ବିଜୁ ଜନତା ଦଳ ଛାତ ତଳେ ରହି ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବା ପାଇଁ ସମସ୍ତଙ୍କୁ ମୋ ନିବେଦନ।